ପ୍ରଭୁ ଗୌରବ ପାଆନ୍ତୁ, ଅନୁଗ୍ରହ କରନ୍ତୁ। ଆମ୍ଭମାନଙ୍କୁ ବିଶେଷ ଦିନରେ ଆମମାନଙ୍କୁ କ'ଣ କିଣିଅଛନ୍ତି ଏବଂ ବିଶେଷ ବହୁମୂଲ୍ୟରେ ଆମମାନଙ୍କୁ ବହୁ ମୂଲ୍ୟ ରକ୍ତରେ ଆମମାନଙ୍କୁ କ୍ରୟ କରିଅଛନ୍ତି। ତା ସହିତ ଆମମାନଙ୍କୁ ଗୋଟେ ଅଧିକାର ଦେଇଅଛନ୍ତି। ସେଇ ଅଧିକାର ହେଉଅଛି ଲୂକ 23 ଅଧ୍ୟାୟ ତାର 38 ପଦରେ ଆମେ ଦେଖିପାରିବା। ଏଠାରେ ଏହିପରି ଲେଖାଯାଇଅଛି, ଦେଖ, ତୁମ୍ଭ ହସ୍ତରେ ତୁମ୍ଭ ଗୃହକୁ ସମର୍ପଣ କରାଯାଇଅଛି। ତ ପ୍ରଭୁ ଆମକୁ ଗୋଟେ ଆମ ହସ୍ତରେ ନିଜର ଗୃହକୁ ଦାୟିତ୍ୱ ଦେଉଛନ୍ତି। ସେଇ ନିଜର ଗୃହକୁ ଦାୟିତ୍ୱ ଦେଇଛନ୍ତି, କେମିତି ପ୍ରକାର ଗୃହ ଗୋଟେ ଆମେ କରିପାରିବା, ସେ ବିଷୟରେ ଆମମାନଙ୍କର ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ। ତ ଦେଖିବା ଯଦି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 9 ପଦରେ ଯଦି ଦେଖିବା, ତୁମ୍ଭେମାନେ ଈଶ୍ୱରଙ୍କର ଗୃହ। ଆଉ ଯେଉଁମାନେ ଈଶ୍ୱରଙ୍କର ଗୃହ, ସେଇମାନେ ଈଶ୍ୱରଙ୍କର ଗୃହକୁ ନିର୍ମାଣ କରିବା ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଗୃହ କହିଲେ କ'ଣ, ଏଇ ପର୍ଯ୍ୟନ୍ତ ମନୁଷ୍ୟ ଆଜିକୁ ଜାଣିନାହିଁ, କାରଣ ସମୟ ଏହିପରି ଅଟେ। ଆମେ ଦେଖିବା ମାନେ ଉଦାହରଣ ସ୍ୱରୂପ, ଆଉ ଯେତେବେଳେ ତିନୋଟି ଗୋଟେ ପରିବାରରେ ବାସ କରୁଥିଲେ, ଆଉ ସେ ତିନୋଟି ପରିବାରରେ ବାସ କରୁଥିଲେ, ସେହି ସମୟରେ ତା ବାପା ଗୋଟେ ବହୁତ ଭଲ ଘରଟି କରି ସେ ମରିଯାଉଛନ୍ତି। ଆଉ ଯେତେବେଳେ ସେ ମରୁଛନ୍ତି, ମଲା ସମୟରେ ଆଉ ଜଣେ ବ୍ୟକ୍ତି ଆସିଲା ତାହାଙ୍କ ପାଖକୁ ଦେଖା କରିବା ପାଇଁ। ତାପରେ ସେ ବ୍ୟକ୍ତି କହିଲା, ଭାଇ, ଏ ଘର କିଏ କରିଛି? ନାଇଁ, ମୋ ବାପା କରିଥିଲା। ଏ ଘରେ କିଏ ରହୁଛନ୍ତି? ନା, ମୁଁ ରହୁଅଛି। ଏଇଟା ଘର କାହାର? ନାଇଁ, ମୋର ଅଧିକାର। ସେତେବେଳେ ତାଙ୍କୁ କହୁଛନ୍ତି ସେ ବ୍ୟକ୍ତି, ବାବୁରେ, ଏଇ ଘର ହୁଏତ ତମେ କରିଥିଲ, କିନ୍ତୁ ଏଇ ତମେ ଯେଉଁଟା ପ୍ରଭୁ ଟଙ୍କା ପଇସା ଦେଇଥିଲେ ଏଇ ଘର କରିବା ପାଇଁ, କିନ୍ତୁ ଏଇ ଘର ତମର ନୁହଁ, କିନ୍ତୁ ଏଇଟା ବିଶ୍ରାମ କରିବା ପାଇଁ ଦେଇଥିଲେ। କାରଣ ଯଦି ତମ ବାପାର ଯଦି ଏଇ ଘର ହେଇଥାନ୍ତା, ସେ ଘରକୁ ନେଇ ଚାଲି ଯାଇଥାନ୍ତା, କାରଣ ସେ ତାଙ୍କର ଘର ନୁହେଁ ନା। ସେ ବହୁତ ପରିଶ୍ରମ କରିଥିଲା, ପ୍ରଭୁ ତାଙ୍କୁ ଦେଇଥିଲା, ଦାନ ଦେଇଥିଲା। ସେ ପ୍ରକାର ସେ ଘର ଗୋଟେ କରିଥିଲା, ବହୁତ ସୁନ୍ଦର ଭାବରେ କରିଥିଲା। ଆଉ ସେ ଘରେ ଏଇ ଘର ନାହାନ୍ତି। ତମେ ବି ଏଇ କିଛି ଦିନ ପାଇଁ ଏ ଗୃହରେ ମାନେ ବିଶ୍ରାମ ନେବା ନିମନ୍ତେ ପ୍ରଭୁ ଗୋଟେ ଆଶ୍ରୟସ୍ଥଳୀ ଦେଇଅଛନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ନିଜର ଗୃହକୁ ସଜାନ୍ତୁ ନାହିଁ। ଆପଣ ରହୁଥିବା ଯେଉଁଟା ଆଶ୍ରୟ ଗୃହକୁ ସଜାନ୍ତୁ ନାହିଁ। କାହିଁକି? ପ୍ରଭୁଙ୍କର ବାକ୍ୟ କୁହେ, ତୁମ୍ଭେମାନେ ଈଶ୍ୱରଙ୍କର ଗୃହ। ଆମ୍ଭେମାନେ ଆପଣମାନଙ୍କର ଈଶ୍ୱର ଏଇ ଗୃହକୁ ଯଦି ଆମେ ସଜେଇବା, ରାଗ, ହିଂସା, କ୍ରୋଧ, କପଟ ବିଭିନ୍ନ ପ୍ରକାର ସବୁ ଚାଲିଯିବ, ଦୂର ହେଇଯିବ। କାରଣ ଆମମାନେ ଜାଣିନାହୁଁ ନା, ଗୃହ ତ ଗୃହ, ହଁ, ଗୃହ ତ ଗୃହ, ଗୃହ ଆମକୁ ଦେଇଛନ୍ତି ଆଉ ଏଇ ପ୍ରକାର ସଜେଇବା ପାଇଁ ତୁମମାନଙ୍କ ହସ୍ତରେ ଗୃହ ସଜାଇଛି। ଆମେ କେତେ ଲୋକ ଭାବିଥାଉ ଆମର ନିଜ ଗୃହକୁ ମାନେ କ'ଣ ରହିବା ମାନେ ବାଶ୍ରୟସ୍ଥଳୀକୁ ଆମେ ସମ୍ପୂର୍ଣ୍ଣ ସଜେଇଥାଉ, କିନ୍ତୁ ପ୍ରଭୁ ଯେ ଯେଉଁ ଗୃହରେ ରୁହନ୍ତି ତାହା ମାନେ ସଜେଇ ନଥାଉ। ଯେତେବେଳେ ଆମେ ସଜେଇବା ନାହିଁ, ପ୍ରଭୁ କ'ଣ କରିବେ? ଆମମାନଙ୍କୁ ପୁରା ତ୍ୟାଗ କରିବେ। କାରଣ ଆପଣା ଗୃହ ଆମେ ଯେଉଁଟା ଆଶ୍ରୟସ୍ଥଳୀକୁ ସଜେଇବା, ପ୍ରଭୁ ଯେ ଯେଉଁ ସ୍ଥାନରେ ରହୁଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ରହିବା ପାଇଁ ସେ ଗୃହ ଗୋଟେ ଦେଇଅଛନ୍ତି, ସେଇ ଗୃହରେ ଆମମାନେ ସଜେଇବା ନାହିଁ, ତେବେ ଆମେ କ'ଣ ହେଇଯିବା? ଦେଖନ୍ତୁ, ଯିରିମିୟ ତାର 22 ଅଧ୍ୟାୟ ତାର 5 ପଦରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟ ଯେପରି ଯେ ମାନିବ ନାହିଁ କିମ୍ବା ଶୁଣିବ ନାହିଁ, ସେ ବାହାରେ ହେବ। ଯିରିମିୟ ସ୍ପଷ୍ଟ ରୂପେ କହୁଛନ୍ତି, ସେ ମାନେ ସ୍ୱର୍ଗୀୟର ଦୂତ ସେମାନଙ୍କ ଅନ୍ତରରେ ସବୁ କହୁଛନ୍ତି, ପ୍ରକାଶ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯିଏ ମାନିବ ନାହିଁ ତାହାକୁ ପ୍ରଭୁ ବାହାର କରିଦେବେ। କେଉଁଠିକି ବାହାର କରିବେ? ସେଇ ସ୍ୱର୍ଗୀୟ ରାଜ୍ୟରୁ। ଆମେ ଜଗତରେ ଥିଲା ବେଳକୁ ପ୍ରଭୁଙ୍କର ବାକ୍ୟ ଯଦି ମାନୁଅଛୁ, ତ ଆମେ ଉତ୍ତମ ଗୃହ ଗୋଟେ ନିର୍ମାଣ କରୁଅଛୁ। ହାଲେଲୁୟା। କାରଣ ଆମେ ଜାଣିନଥାଉ, ନିଜର ଆଶ୍ରୟ ଗୃହକୁ ଆମେ କ'ଣ ଗୁରୁତ୍ୱ ଦେଇଥାଉ, ପେଣ୍ଟିଂ କରିଥାଉ, ବିଭିନ୍ନ ପ୍ରକାର ଡିଜାଇନିଂ କରିଥାଉ, କିନ୍ତୁ ଏଇ ଈଶ୍ୱର ରହିବା ଗୃହରେ ଯେ ରାଗ, ହିଂସା, କ୍ରୋଧ, କପଟ ଭର୍ତ୍ତି କରିଥାଉ। କିନ୍ତୁ ଆମେ ସେଇ ପ୍ରକାର କରିବା ନାହିଁ, କାରଣ ପ୍ରଭୁଙ୍କର ଆସିବାର ଦିନ ସନ୍ନିକଟ ହେଉଅଛି। ଦେଖନ୍ତୁ, ଦାନିଏଲ 12 ଅଧ୍ୟାୟ ତାର 4 ପଦରେ ଲେଖାଯାଇଛି, ଶେଷ ସମୟରେ ଜ୍ଞାନ ବୃଦ୍ଧି ପାଇବ। 20 ବର୍ଷ ପୂର୍ବରୁ ଦୁନିଆ କେମିତି ଥିଲା, ବର୍ତ୍ତମାନ ଏଇ ଦୁନିଆ କେମିତି ଚାଲୁଛି ଆପଣ ଦେଖୁଛନ୍ତି। ଏଇ ଶେଷ ସମୟକୁ ଆମେ ଆସିଯାଇଅଛୁ, କାରଣ ଶେଷ ସମୟ ଆସିଥିବା ସକାଶୁ ଏଇ ଚକ୍ଷୁଟା ଦେଖିବାକୁ ସମସ୍ତ ବିଷୟ ବୁଝି ହେଉଛି ଯେ ଜାଣି ହେଉଛି। 20 ବର୍ଷ ପୂର୍ବରୁ ଗୋଟେ ଛୋଟ ଛୋଟ ମୋବାଇଲ ଥିଲା। 2007ରେ ଗୋଟେ କିପ୍ୟାଡ଼ ମୋବାଇଲ ଥିଲା।
ଆଉ ଦେଖନ୍ତୁ, ଏବେ ସେ କିପ୍ୟାଡ଼ ମୋବାଇଲକୁ କାହାକୁ ଦେଲେ ବି ସେ ନାଇଁ କରିବେ, କାରଣ ସ୍ମାର୍ଟ ମୋବାଇଲ ଯାକ ଆସିଲା। ଆଗ କାଳରେ ସାଇକେଲରେ ବୁଲିବା ପାଇଁ ଟଙ୍କା ପଇସା ମିଳୁନଥିଲା, କିନ୍ତୁ ଏବେ ଦୁନିଆ ଏଇ ପ୍ରକାର ଆସିଅଛି ଯେ ପଇସା ପତ୍ରରେ ପରିପୂର୍ଣ୍ଣ, ଜ୍ଞାନ ଧନରେ ସମସ୍ତ ପରିପୂର୍ଣ୍ଣରେ ହେବା ଦ୍ୱାରା ପ୍ରତ୍ୟେକ ଘରେ କରେଣ୍ଟ ଜଳୁଛି, ବାଇକ୍ ଅଛି, କାର୍ ଅଛି, ସମସ୍ତରେ ମୁଁ ପ୍ରଭୁ ଆମମାନଙ୍କୁ ଦେଲେ ବୋଲି ସେ କ'ଣ କରୁଛନ୍ତି? ଏଇଟା ପ୍ରଭୁ ଦେଇଛନ୍ତି ବୋଲି ନାହିଁ, ଆମ ନିଜ ଜ୍ଞାନରୁ ଆମେ ସବୁକିଛି କରିଛୁ ବୋଲି ଭାବି କ'ଣ କରନ୍ତି? ଗର୍ବ କରନ୍ତି। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ଅନୁରୋଧ କରେ, ଆପଣମାନେ କିଛି ଆପଣମାନଙ୍କୁ ବ୍ୟବହାର କରିବା ନିମନ୍ତେ ଧନ ଦେଇଅଛନ୍ତି, ସେ ଧନ ନିମନ୍ତେ ଗର୍ବ କରନ୍ତୁ ନାହିଁ। କାରଣ ପ୍ରଭୁ ଯିଏ ବ୍ୟବହାର କରେ, ତାହାକୁ ପ୍ରଭୁ ଧନ ଦିଅନ୍ତି। ସେଥିପାଇଁ ଆପଣମାନେ ଗର୍ବ କରନ୍ତୁ ନାହିଁ। ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର ହୁଅନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜିକାଲି ବିଭିନ୍ନ ପ୍ରକାର ମିଶନ ମାଧ୍ୟମରେ ଟଙ୍କା ପଇସା ବହୁତ କିଛି ଆସୁଅଛି। କିଏ ଦେଖୁନାହାନ୍ତି ବୋଲି କହୁଛି, ନିଜର ଆଖି ତ ଦେଖୁଛି ନା। ଏଇ ଜଗତ ନିମନ୍ତେ ସବୁ କିଛି କରିପାରିବ, କିନ୍ତୁ ଆତ୍ମିକ ନିମନ୍ତେ ନୁହେଁ। ଜଗତ ନିମନ୍ତେ ଯଦି ଆମେ କିଛି କରିପାରୁଛୁ, ଏଇ ଶରୀର ନିମନ୍ତେ, ଆତ୍ମିକ ନିମନ୍ତେ ବି କିଛି କରିବାକୁ ପଡ଼ିବ। କାହିଁକି ଏଇ 100 କି 120 ବର୍ଷ ଆମେ ବଞ୍ଚିବା ନା, ସେଇଠାର ସୁଖ କାହିଁକି ଆମେ ଚେଷ୍ଟା କରିବା? ସେଇଟାର ସୁଖକୁ ଆମେ ଚେଷ୍ଟା କରିବା ନାହିଁ। ଜଗତର ଅଳ୍ପ ବିଷୟ ହିଁ ଅଳ୍ପ ବିଷୟ, କାରଣ ଆମମାନେ ଅଳ୍ପ ବୟସରେ ମରିଯିବା। 70 କିମ୍ବା 80 କିମ୍ବା 120 ବି ହୋଇଯିବା, ତା ଗୋଟେ ଅଳ୍ପ, ଗୋଟେ ଲିଟିଲ୍ ବୋଲି କହୁଛନ୍ତି ଇଂଲିଶରେ। ଆମେ ପ୍ରଭୁଙ୍କୁ ଜାଣିଛୁ, କେବେ ବି ନ ସରିବା ଧନ ନିମନ୍ତେ ଆମେ ସଞ୍ଚୟ କରି ହୃଦୟରେ ରଖିଥିଲେ ଆମେ ସେଇ ଧନରେ ସ୍ୱର୍ଗକୁ ଯାଇପାରିବା। ହାଲେଲୁୟା। ଆମେ ଦେଖିବା 2 ନମ୍ବର ପଏଣ୍ଟରେ, ଲୂକ 21 ତାର 24 ପଦରେ, ପ୍ରଭୁଙ୍କର ବାକ୍ୟ ଶୁଣିବାରେ କିବା ବାକ୍ୟ ଅନୁସାରେ ନ ଚାଲିଲେ ସେମାନେ ଖଡ଼ଗରେ ହତ ହେବେ, ହତ ହେବେ। ଦେଖାଣିଆ ହେଉଛନ୍ତି ଖ୍ରୀଷ୍ଟିଆନ, ଯାହାରି ଫଳ କି ସେମାନଙ୍କ ଅନ୍ତରରେ ବହୁତ କିଛି ଥିବା ଦ୍ୱାରା ପ୍ରଭୁ ଯେଉଁମାନେ ହତ କରନ୍ତି, ସେମାନଙ୍କ ହସ୍ତରେ ସମର୍ପଣ କରୁଅଛନ୍ତି, ସମର୍ପଣ କରୁଅଛନ୍ତି। ପ୍ରଭୁ ଯେଉଁ ପର୍ଯ୍ୟନ୍ତ ଯାହାକୁ ସମର୍ପଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ସେ କିଛି ହିଁ କରିପାରିବେ ନାହିଁ। ଆମେ ଦେଖିବା ଦାନିଏଲଙ୍କୁ। ପ୍ରଭୁ ଦାନିଏଲଙ୍କୁ ସମର୍ପଣ କରିନଥିଲେ ରାଜାଙ୍କ ହସ୍ତରେ ମରିବା ପାଇଁ। ଦାନିଏଲଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି ଯେ ରାଜା ତାଙ୍କୁ ଡାକୁଛନ୍ତି ଉତ୍ତର ପାଇବା ପାଇଁ ଆଉ ରାଜା କରିବା ପାଇଁ। ଦେଖନ୍ତୁ କେତେ ବଡ଼ ବିଷୟ ଯେଉଁଟାକି ଆମେ ଦେଖୁଅଛୁ। ଶଦ୍ରକ, ମୈଶକ, ଅବେଦନଗୋ ଏଇ ତିନି ଜଣଙ୍କୁ ସିଂହ ଗର୍ତ୍ତରେ ପକା ହେଲା। ଯେତେବେଳେ ସେମାନଙ୍କୁ ପକା ହେଉଛି, ପ୍ରଭୁ ସେମାନଙ୍କୁ ଅନୁମତି ଦେଉନାହାନ୍ତି ସେମାନଙ୍କୁ ଛୁଅଁ ବୋଲି, ଖାଅ ବୋଲିକି। କାରଣ ସେମାନେ ପ୍ରଭୁଙ୍କର ବାକ୍ୟକୁ ମାନୁଛନ୍ତି ପରା। ସେ ବାକ୍ୟ ମାନିବା ଦ୍ୱାରା, ସେଇ ବାକ୍ୟ ଅନ୍ତରରେ ରଖିବା ଦ୍ୱାରା ସେଇ ପ୍ରଭୁ ସିଂହମାନଙ୍କ ଗର୍ତ୍ତରୁ ଉଦ୍ଧାର କରୁଛନ୍ତି। ଆଜି ଆମମାନଙ୍କ ଅନ୍ତରରେ ବାକ୍ୟ ଅଛି କି? ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ଅଛି କି? ଯଦି ଅଛି, ଆମ ପରିବାର ଉଦ୍ଧାର ହେବ, ଦେଶ ଉଦ୍ଧାର ହେବ। ପ୍ରଭୁ ଆମମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରିବେ। ସିଂହ ହାତରୁ ଜଣେ ଖସିକି ଯିବାଟା ଗୋଟେ ସାଧାରଣ ବିଷୟ ନାହିଁ। ପ୍ରଭୁ ସେ ସିଂହମାନଙ୍କୁ ବନ୍ଦ କରୁଛନ୍ତି। ରାଜା ଅର୍ଡ଼ର କରୁଛନ୍ତି, ମହାଶୟମାନେ, ଆପଣମାନେ ମରିଗଲେ ନା ବଞ୍ଚିଗଲେ? ଦାନିଏଲ ପୁସ୍ତକ ତାହା ପ୍ରକାଶ କରୁଅଛି। ମହାଶୟ, ଆମ୍ଭେମାନେ କେହି ବି ମରିନାହୁଁ। ମଣିଷ ତ ମଣିଷ, ମଣିଷ ଉପରେ ମଣିଷ କାହିଁକି ରାଗ ଉଠୁଛି? ପ୍ରଭୁଙ୍କ ଦ୍ୱାରା ଦୂରେଇ ଯିବାରୁ ପ୍ରଭୁ ସେମାନଙ୍କୁ ଛାଡ଼ୁଛନ୍ତି। ପ୍ରଭୁ ତ୍ୟାଗ କରିବା ଦ୍ୱାରା, ପ୍ରଭୁ ଯେଉଁ ପର୍ଯ୍ୟନ୍ତ ତ୍ୟାଗ କରିବେ ନାହିଁ, ସେ ପର୍ଯ୍ୟନ୍ତ ଜଣେ ଶତ୍ରୁ ଆଟାକ୍ କରିପାରିବ ନାହିଁ। ଦାଉଦଙ୍କ ବିଷୟରେ ଦେଖିବା। ପ୍ରଭୁ ଦାଉଦଙ୍କୁ ଧରିଅଛନ୍ତି, କାରଣ ଦାଉଦ ପରମେଶ୍ୱରଙ୍କୁ ଧରିଅଛନ୍ତି। Connecting for the David and Gods. ପ୍ରଭୁଙ୍କ ସହିତ ସମ୍ପର୍କ ଦାଉଦ ଏବଂ ଈଶ୍ୱରଙ୍କର ସହିତ ଅଛି।
ସାଉଲ ତାଙ୍କୁ ମାରିବା ପାଇଁ ବହୁତ କିଛି ଚେଷ୍ଟା କଲେ, କାରଣ ପ୍ରଭୁ ସାଉଲଙ୍କ ହସ୍ତରେ ସମର୍ପଣ କରିନଥିବା ଦ୍ୱାରା ସାଉଲ ରାଜାଙ୍କୁ, ଦାଉଦ ରାଜାଙ୍କୁ ମାରିପାରିଲେ ନାହିଁ। ଲୋକମାନେ ବୁଝୁନାହାନ୍ତି। ଏ ମଣିପୁରରେ ଦଙ୍ଗା ହେଲା, ତିରୁପୁରରେ ଦଙ୍ଗା ହେଲା, ଏଇ ପ୍ରକାର ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରୁଛନ୍ତି, ଏଇ ପ୍ରକାର କ'ଣ କରୁଛନ୍ତି? ଗୋଟେ ପ୍ରଭୁ ନ ସମର୍ପଣ କରିବା ପର୍ଯ୍ୟନ୍ତ କେହି କାହାକୁ ମାରିବେ ନାହିଁ, ଏହା ଜାଣନ୍ତୁ। ପ୍ରଭୁ ନ ଜାଣି ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଯେଉଁ ଅଞ୍ଚଳରେ କି ଦଙ୍ଗା ହେଉଅଛି, ସେଇ ସମୟରେ କ'ଣ ପ୍ରଭୁ ଶୋଇଥିଲେ କି? ମୁଁ ଏ ବିରୋଧ ନିମନ୍ତେ ବାକ୍ୟ କହିବା ପାଇଁ ଚାହୁଁନାହିଁ। ଶେଷ ସମୟରେ ଅନେକ ଜାତି ବିରୁଦ୍ଧରେ ଜାତି ଉଠିବ, ଧର୍ମ ବିରୁଦ୍ଧରେ ଧର୍ମ ଉଠିବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ଦେଶ ବିରୁଦ୍ଧରେ ଦେଶ ଉଠିବ। ପ୍ରଭୁ ନିଜେ କହିଥିଲେ, ଆକାଶ ଓ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କର ବାକ୍ୟ ବିନ୍ଦୁ ସମୂହ ଲୋପ ହେବ ନାହିଁ। ଯୀଶୁଙ୍କ ଜନ୍ମ ପୂର୍ବରୁ ଭାବବାଣୀ ହେଲା, ରାଜାମାନଙ୍କ ରାଜା ଜନ୍ମ ହେବା ପାଇଁ ଯାଉଛନ୍ତି। ରାଜାମାନେ ଶୁଣିଲେ, ଆମେ ରାଜା ଥାଇ ଆଉ ଜଣେ ରାଜା କିଏ ଜନ୍ମ ହେଉଛନ୍ତି, ଦେଖିବା, ଚାଲ ଦେଖିବା, ଆମେ ବି ତଦନ୍ତ ନେବା, ଗଣତନ୍ତ୍ର କରିବା, ଜନଗଣନା କରିବା। ସେହି ସମୟରେ ଯୀଶୁଙ୍କୁ ମାରିବା ପାଇଁ ସେମାନେ କଣ୍ଡିସନ କଲେ। ପ୍ରଭୁ ସେମାନଙ୍କ ହସ୍ତରେ ମାରିବା ପାଇଁ ସମର୍ପଣ କରିନଥିଲେ। ଦେଖନ୍ତୁ, ଏଇ ଖ୍ରୀଷ୍ଟିଆନକୁ ଲୋପ କରିବ, ଏହିପରି ବିଜେପି ସରକାର ଶାସନ କରିବ, ଏହିପରି ଅନେକ କରିବ ନାହିଁ, ହେଇପାରିବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବିନ୍ଦୁ ସମୂହ ଲୋପ ହେବ ନାହିଁ। ପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କର ଘର ତୁମ୍ଭମାନଙ୍କ ହସ୍ତରେ ଛଡ଼ାଇ ଦିଆଯାଇଛି, ଛାଡ଼ି ଦିଆଯାଇଛି, କେମିତି ଗଡ଼ଉଛ ଗଡ଼। ଆମମାନଙ୍କର ଏଇ ଗୃହକୁ ପ୍ରଭୁ ଛାଡ଼ିଛନ୍ତି, ଆମେ ଯେପରି ଠିକ୍ ରୂପେ ବ୍ୟବହାର କରିବା। ସର୍ପ ପରି ସତର୍କ ହୁଅ, କପୋତ ପରି ଅହିଂସ ହୁଅ। ବୁଦ୍ଧିମାନ, ପ୍ରଭୁଙ୍କ ଠାରୁ ଆସିଥାଏ ବୁଦ୍ଧି, ପ୍ରଭୁଙ୍କ ଠାରୁ ଆସିଥାଏ ଜ୍ଞାନ, ପ୍ରଭୁଙ୍କ ଠାରୁ ଆସିଥାଏ ସମସ୍ତ ବିଷୟର। ଯିଶାଇୟ 11 ତାର 4 2 ପଦରେ ଲେଖାଯାଇଛି ଚାରୋଟି ଦିଆ ଭୟର ଆତ୍ମା। ମନୁଷ୍ୟ ପାଖରେ ପ୍ରଭୁଙ୍କର ଭୟର ଆତ୍ମା ଯଦି ଅଛି, ଯେକୌଣସି ମନୁଷ୍ୟ କିଛି କରିପାରିବେ ନାହିଁ। କାରଣ ଦ୍ୱିତୀୟ ବିବରଣ 28 ଅଧ୍ୟାୟ 7 ପଦରେ କୁହେ, ପ୍ରଭୁଙ୍କ ଠାରେ ଥିଲେ ଏକ ପଥ ଦେଇ ଜଣେ ଶତ୍ରୁ ଆସିବ, କିନ୍ତୁ ସାତଟି ପଥ ଦେଇ ଚାଲିଯିବ। ପ୍ରଭୁ ଭୟ ଆତ୍ମା ରହିବା ଦରକାର, ନମ୍ବର 1। ନମ୍ବର 2, ବୁଦ୍ଧିର ଆତ୍ମା। ମୁଁ ଏଇ ଖରାପ କାମ କରୁଅଛି, ମୁଁ ଏଇଟା କରିବି ନାହିଁ, ତା ମାନେ ବୁଦ୍ଧି। ଜ୍ଞାନର ଆତ୍ମା। ଜ୍ଞାନ ମାନେ କ'ଣ? ଜ୍ଞାନ ପ୍ରଭୁ ଦିଅନ୍ତି। ସଲମନକୁ ଜ୍ଞାନ ଦେଇଥିଲେ ନା। ଜ୍ଞାନ ଆ ପାଖରେ ତା ପାଖରେ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ଜ୍ଞାନ ରହିବା ଦରକାର। ପରାକ୍ରାନ୍ତ, ବଳିଷ୍ଠ, ଷ୍ଟ୍ରଙ୍ଗ, ପାୱାରଫୁଲ ଖ୍ରୀଷ୍ଟିଆନ ମାନଙ୍କ ଠାରେ। ପ୍ରଭୁ ମୋର ସପକ୍ଷ, ମନୁଷ୍ୟ ମୋର କ'ଣ କରିବ? ପ୍ରାର୍ଥନା କରିବା ଦରକାର। ଯଦି ଆମେ ପ୍ରାର୍ଥନା ଲେସ୍, ୱାର୍ସିପ୍ ଲେସ୍, ସମ୍ପର୍କ ପ୍ରଭୁଙ୍କ ଠାରେ ଲେସ୍, ନିଜ ଇଚ୍ଛାରେ ଯଦି ବ୍ୟବହାର କରିବା, ଏପରି ଦଙ୍ଗା କ'ଣ ପୁରା ନିଆଁରେ ପୁଳେଇ ଦେବେ, ତେଲରେ ଜଳେଇ ଦେବେ। ସେଥିପାଇଁ ପ୍ରଭୁଙ୍କ ଚରଣ ତଳେ ବିଶ୍ୱାସ ସହିତ ବଞ୍ଚନ୍ତୁ। ପ୍ରଭୁ ଆମମାନଙ୍କୁ ଗୃହ ଦେଇଛନ୍ତି, ସେଇ ଗୃହକୁ କେମିତି ପ୍ରକାର ବ୍ୟବହାର କରିବା? ଇସ୍ରାଏଲ ସମୟରେ ପ୍ରଭୁ କହୁଛନ୍ତି ଯାତ୍ରା 25 ତାର 8 ପଦରେ, ସେହି ଲୋକମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ଗୃହ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ପ୍ରଭୁଙ୍କ ଲୋକମାନଙ୍କୁ ସେଇ କାଳରେ କହିଥିଲେ, ଗୃହ ନିର୍ମାଣ କରନ୍ତୁ। ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି। ଏବେ ସେଇ ଗୃହ ଆପଣ ନିଜ ଗୃହକୁ ନିଜ ହସ୍ତରେ ଦିଆଯାଇଅଛି। ସେଇ ଗୃହ ଯଦି ଯେପରି କେୟାରଫୁଲ୍ କରୁଛନ୍ତି, ପ୍ରଭୁ ତାଙ୍କୁ ଜୟଯୁକ୍ତ କରିବେ। ଆମମାନେ ଦେଖିବା 3 ନମ୍ବର, ପ୍ରଥମ ରାଜାବଳୀ 9 ଅଧ୍ୟାୟ ତାର 7 ପଦ। ଏହା ଇତିହାସ ପରି ରହିବ। ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ ରୁହନ୍ତି, ସେଇ ଲୋକମାନଙ୍କୁ ଏମିତି ହଣା ହେଲା, ଏମିତି ପ୍ରକାର ଦଙ୍ଗା କରାହେଲା, ସେ ଇତିହାସରେ ରହିବ। ସେଥି ନିମନ୍ତେ ଆଗରୁ ରାଜାମାନେ ଲେଖୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ଚରଣ ତଳେ ଆମର ନାମ ଯେପରି ସ୍ମରଣାର୍ଥ ପୁସ୍ତକରେ ରହିବ, ଇତିହାସରେ ରହୁ କି ନ ରହୁ, ସ୍ମରଣାର୍ଥ ପୁସ୍ତକରେ ରହିବା ଦରକାର। ମଲାକି 3 ତାର 16 ପଦ ଲେଖାଯାଏ, ସେଇ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ଏକ ଆରେକ କଥାବାର୍ତ୍ତା କଲେ, ସେମାନେ ପ୍ରାର୍ଥନା କଲେ, ପ୍ରଭୁ ସ୍ମରଣରେ ରଖିଲେ, ସ୍ମରଣାର୍ଥ ପୁସ୍ତକରେ ଲେଖିଲେ। ଯେଉଁମାନେ ଭଲ କାମ କରନ୍ତି, କାର୍ଯ୍ୟର କର୍ମର ପୁସ୍ତକ, ସ୍ମରଣାର୍ଥ ପୁସ୍ତକ, ଜୀବନର ପୁସ୍ତକ ଯେତେବେଳେ ପ୍ରଭୁ ଫିଟେଇ ଦେବେ, ସେଇ ସମୟରେ ଜ୍ଞାନୀମାନେ କ'ଣ ହେବେ? ଆକାଶର ତେଜ ତୁଲ୍ୟ ଦେଖା ହେବେ। ଦେଖିପାରିବା ଆମେ ଦାନିଏଲ 12 ଅଧ୍ୟାୟକୁ ଟିକେ ଯିବା। ଦାନିଏଲ 12 ଅଧ୍ୟାୟ ତାର 3 ପଦରେ ଏହିପରି ଲେଖାଯାଇଅଛି। ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା କୁହେ, ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ ଉଦିତ ହେବେ, ଆଉ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ହେବେ, ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଈଶ୍ୱରଙ୍କର ଆଲୁଅ ସେମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଅନେକ ଏଣେ ତେଣେ ଦାଭମାନ ହେଉଛନ୍ତି ବର୍ତ୍ତମାନ, କାହାର କିଏ ଶୁଣୁନାହାନ୍ତି, ଘଟି ଯାଉଛି ପରା। ସେଥିପାଇଁ ଲୋକମାନେ ମରିଯାଉଛନ୍ତି। ମଲା ପରେ ଲୋକ କ'ଣ କରନ୍ତି? ବଡ଼ ବଡ଼ କ୍ରୁଶ ଗୋଟେ ସମାଧିରେ ରଖିଥାନ୍ତି। ଇଏ ଗୋଟେ ମାନେ ବଡ଼ ଧନୀ ଲୋକ ଥିଲା, ଇଏ ଏତେ କାମ ଭଲ କାମ କରିଥିଲା, କିନ୍ତୁ ପ୍ରଭୁ ଜାଣୁଛନ୍ତି ସେ ଜଣେ ଖରାପ କାମ କରୁଛି, କିନ୍ତୁ ତାଙ୍କୁ ମାଜିଷ୍ଟ୍ରେଟ୍ ଭଳିଆ ଅର୍ଡ଼ର କରାହେଉଛି, ପ୍ରଭୁ ଏହାଙ୍କର ଆତ୍ମା ମୁଁ ମାଜିଷ୍ଟ୍ରେଟ୍ ଅର୍ଡ଼ର କରୁଛି, ରାଇଟ୍ ସାଇଡ଼୍ ଟିକେ ରଖିଦିଅ। ବାহ, ଆମେ କିଏ ପ୍ରଭୁଙ୍କ ଠାରୁ? ଆମେ କିଏ? ପ୍ରଭୁ କହୁଛନ୍ତି ତମର ଘର ପରା ତମ ହସ୍ତରେ ରଖାଯାଇଅଛି। ମରିବା ପୂର୍ବରୁ ସେଇ ଗୃହକୁ ଟିକେ ଉଠେଇବା ଦରକାର, ସଜେଇବା ଦରକାର। ଦୁଷ୍ଟ ଲୋକ ମଲେ ରାଜ୍ୟ ପୁରା କ'ଣ ଶାନ୍ତି ଆସେ। ସେଥିପାଇଁ ପ୍ରଭୁ ଆମକୁ ଗୃହ ଦେଇଅଛନ୍ତି, ସେଇ ଗୃହକୁ ଆମେ କେମିତି ପ୍ରକାର ସଜେଇବା? ପ୍ରଭୁଙ୍କର ବାକ୍ୟରେ, ଜ୍ଞାନରେ, ବୁଦ୍ଧିରେ, ପରାକ୍ରମ ଆତ୍ମାରେ ଜୀବନଯାପନ କରିବା। ଏଇ ବାକ୍ୟ ଆମ ଅନ୍ତରରେ ରହିବା ଦରକାର। ହିଂସା, ରାଗ, କ୍ରୋଧ, କପଟ ପୁରା ବାହାର କରି ପ୍ରଭୁଙ୍କ ଚରଣ ତଳେ ଆମେ ବ୍ୟବହାର ହେଲେ ଆମେ ଈଶ୍ୱରଙ୍କର ଗୃହକୁ ନିର୍ମାଣ କରୁଅଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବିଷୟ ଅଧିକ କିଛି ଜାଣିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ, କାରଣ ମୁଁ ଯେ କିଛି ନୁହେଁ, ମୁଁ ବି ଶିଖୁଛି ଆଉ ଶିଖିବା ପାଇଁ ଚାହୁଁଅଛି। ମୋର କଣ୍ଟାକ୍ଟ ନମ୍ବର ହେଲା 8480572762, Pastor Naman, Kandhamal in Orissa. Praise the Lord. ରଖୁଅଛି, ପୁଣି ପୁନର୍ବାର ମାନେ ଦେଖା ହେବା।